ଅଳ୍ପକେ ବର୍ତ୍ତିଲେ ଅତିରିକ୍ତ ତହସିଲଦାର। ବାଲେଶ୍ୱର ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ବେଆଇନ ବାଲିଘାଟ ଯାଉଥିବା ବେଳେ ଗାଡ଼ିଟିକୁ ଅଟକାଇଥିଲେ ଏବଂ ଅଳ୍ପକେ ତହସିଲଦାର, ଅତିରିକ୍ତ ତହସିଲଦାର ବର୍ତ୍ତି ଯାଇଛନ୍ତି। ଆଜି ସକାଳୁ ବାଲି ଚୋରା ଚାଲାଣ ଖବର ପାଇ ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଜାତୀୟ ରାଜପଥରେ ଚଢ଼ଉ କରିଥିଲେ। ଏହି ସମୟରେ ପାଇକାଳି ପୋଲ ନିକଟରେ ଥିବା ଏକ ଷ୍ଟକ୍ ପଏଣ୍ଟରୁ ଦୁଇଟି ବାଲିଗାଡ଼ି ଜବତ ହେବା ସହିତ OD 01 T 7193 ଥିବା ନମ୍ବରର ଏକ ବାଲି ଗାଡ଼ିକୁ ଅଟକ ରଖାଯାଇଥିଲା। କିନ୍ତୁ ବାଲି ଗାଡ଼ିଟି ଦ୍ରୁତ ଗତିରେ ବାଲେଶ୍ୱର ଅଭିମୁଖେ ଯିବାରୁ ଖୋଦ ଅତିରିକ୍ତ ତହସିଲଦାର ଗାଡ଼ି ଚଲେଇ ବାଲି ଗାଡ଼ିଟିକୁ ପିଛା କରିଥିଲେ। ଏହି ସମୟରେ ପଣପଣା ନିକଟରେ ବାଲି ଗାଡ଼ିଟି ତହସିଲଦାରଙ୍କ ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିର କାଚ ଭାଙ୍ଗିବା ସହିତ ଅତିରିକ୍ତ ତହସିଲଦାର ଅଳ୍ପକେ ବର୍ତ୍ତିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରିଛି।
ଆଜି ଆମକୁ ଖବର ଥିଲା ଯେ ବହୁତ ଗୁଡ଼ିଏ ସବୁବେଳେ ବି କମ୍ପ୍ଲେନ୍ ଆସୁଥିଲା, ବହୁତ ଇଲିଗାଲ୍ ଗାଡ଼ି NH ଉପରେ ପାସ୍ ହେଉଛନ୍ତି। ସେଥିପାଇଁ ଆଜି ଆମେ ଗୋଟେ ଏନଫୋର୍ସମେଣ୍ଟ ଟିମ୍ ଆମେ ବାହାରିଥିଲୁ। ଆଉ ଯେତେବେଳେ ଆମେ ତଳନଗର ବ୍ରିଜ୍ ପାଖରୁ ଗୋଡ଼େଇଲୁ, ଆମକୁ ଏଠି ଦୁଇଟା ଗାଡ଼ି ଆମେ ଏଠି ଧରିଛୁ, ଏବେ ବି ଅଛି ଏଇ ଜାଗାରେ। ଦୁଇଟି ବାଲି ଗାଡ଼ି ଡ୍ରାଇଭର ଫେରାର ହେଇଯାଇଛନ୍ତି। ଆମେ ଅପରେଟରଙ୍କୁ ମାଇନ୍ସ ଡିପାର୍ଟମେଣ୍ଟକୁ ଖବର ଦେଇଛୁ, ସେ ଅପରେଟର ଆସୁଛନ୍ତି, ନିଆଯିବ। ତାପରେ ଆଉ ତିନୋଟି ଗାଡ଼ିକି ଆମେ ଯେତେବେଳେ ପିଛା କରିକି ଗଲୁ, ସେମାନେ ଆମକୁ ପୁରା ରାସ୍ ଡ୍ରାଇଭିଂ କରିକି ଗଲେ। ଆଉ ରସ୍ ଡ୍ରାଇଭିଂ କରିକି ଗଲେ। ଆଉ ତାକୁ ଆମେ ଯାଇ ପଣପଣା ପାଖରେ ଯେତେବେଳେ ଅଟକାଇବାକୁ ଚେଷ୍ଟା କଲୁ, ଗୋଟେ ଗାଡ଼ି ତା'ର ନମ୍ବର, ଭେହିକିଲ୍ ନମ୍ବର ହେଉଛି ଆପଣଙ୍କର OD 01 T 7193, ଯିଏକି ଆମକୁ ଗାଡ଼ିକୁ ପଛରୁ ଧକ୍କା ଦେଇ ଆମକୁ ଜୀବନ, ଆମ ଡ୍ରାଇଭର ଆଉ ମୋତେ, ଯିଏ ଡ୍ରାଇଭର ଚଲାଉଥିଲା, ଡ୍ରାଇଭରକୁ ଆଉ ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ଯାହା ବି ହଉ, ଭଗବାନଙ୍କର ବ୍ଲେସିଂସ୍ ପାଇଁ ମୁଁ ଆଜି ମୋର କିଛି ହେଇନି। ତ କ'ଣ ହେଇଥାନ୍ତା ମୁଁ ବି ଜାଣିନି। ଆଉ ଏଇଭଳିଆ ଭାବରେ ଇଲିଗାଲ୍ କରୁଥିଲେ। ଆଉ ପୁଣି ଆମେ ଯେତେବେଳେ ବ୍ୟାକ୍ କଲୁ, ଆଉ ପାଞ୍ଚଟି ଗାଡ଼ି ଆମେ ଦହିସଡ଼ା ଯେଉଁ ଆମ RI office ପାଖରେ ଧରିକି ସେଠି ମାଇନିଂ ଡିପାର୍ଟମେଣ୍ଟ ଏବଂ ପୋଲିସକୁ ହ୍ୟାଣ୍ଡ ଓଭର କରିଛୁ। ଏବଂ ଏଠି ଆମେ ତଳନଗର ବ୍ରିଜ୍ ପାଖରେ ଅଛୁ। ଏଠି ଆମ ପାଖରେ ବର୍ତ୍ତମାନ ଦୁଇଟି ବାଲି ଇଲିଗାଲ୍ ବାଲି ଗାଡ଼ି, ଯାହାର ଡ୍ରାଇଭର ପଳେଇ ଯାଇଛନ୍ତି, ଆଉ ଗୋଟିଏ ଯେଉଁ ଷ୍ଟୋନ୍ ଲୋଡ଼େଡ଼ ଟ୍ରକ୍କୁ ଧରିଛୁ, ତା'ର କିଛି ଜେନୁଇନ୍ ଡକୁମେଣ୍ଟ ନାହିଁ, ତାକୁ ମଧ୍ୟ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିବୁ। ସେମାନେ ଯେହେତୁ ସେମାନେ ଇଲିଗାଲ୍ ମାଫିଆ ଭଳିଆ କାମ କରୁଛନ୍ତି, ସେମାନେ ଯେତେବେଳେ ଆମେ ଭ୍ୟାଲିଡ଼, ମୁଁ ସ୍ପେଶିଆଲି କେବେ କମ୍ପ୍ରମାଇଜ୍ କରେନି, ଭ୍ୟାଲିଡ଼ ଡକୁମେଣ୍ଟ ଯେତେବେଳେ ମାଗୁଛନ୍ତି, ସେମାନେ ସେତେବେଳେ ସେଥିପାଇଁ ରାସ୍ ଡ୍ରାଇଭିଂ କରୁଛନ୍ତି, ଆଟାକ୍ କରୁଛନ୍ତି। ତେଣୁ ତାଙ୍କମାନଙ୍କ ଉପରେ ଯଦି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା, ସମସ୍ତେ ମିଳିତ, ଆମର ଲଘୁ ଖଣିଜ ବିଭାଗ, ପୋଲିସ ପ୍ରଶାସନ, ରେଭିନ୍ୟୁ ଡିପାର୍ଟମେଣ୍ଟ, ମିଳିତ ପ୍ରଶାସନ ମିଳିତ ଭାବରେ ଯଦି ଜଏଣ୍ଟ ଅପରେସନ୍ ହେବ, ଧୀରେ ଧୀରେ ଏସବୁ ପଦକ୍ଷେପ ତାଙ୍କର କମିବ ଏବଂ ନିଶ୍ଚିତ ଭାବରେ ଭବିଷ୍ୟତରେ ସେମାନେ ଡରିବେ।